ବ୍ୟସ୍ତବହୁଳ ଧୁଚୁରାପଡ଼ା ଛକରୁ ଜିଏମ୍ କଲେଜ ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ କରି କରାଯାଇଥିବା ବେଆଇନ ନିର୍ମାଣକୁ ଆଜି ଭଙ୍ଗାଯାଇଛି। ବିଶେଷ କରି ଏହି ଅଞ୍ଚଳଟି ଦୁଇ ଗୋଟି ଫ୍ଲାଏଓଭରର ସଂଯୋଗ କେନ୍ଦ୍ର ଥିବାରୁ ଏଠାରେ ବିଭିନ୍ନ ସମୟରେ ସଂକୁଚିତ ରାସ୍ତା ପାଇଁ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଣୁ ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଧୁଚୁରାପଡ଼ା ଓ ଜିଏମ୍ କଲେଜ ପର୍ଯ୍ୟନ୍ତ ରାସ୍ତା ଓ ନାଳକୁ ଜବରଦଖଲ କରି ଉଠା ଦୋକାନୀ କିମ୍ବା ଦୋକାନୀ କରିଥିବା ଅଂଶକୁ ଉଚ୍ଛେଦ କରାଯାଇଛି। ତେବେ ମହାନଗର ନିଗମ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ।
ଦେଖନ୍ତୁ, ପ୍ରଶାସନ ଏ ରାସ୍ତା ଉସାର କରିବା ପ୍ରକ୍ରିୟାକେ ଯେନ୍ଟା ବି ପ୍ରୋଜେକ୍ଟକେ ଧରୁଛେ, ପୁରା କମ୍ପ୍ଲିଟ୍ କରୁ। ଆପଣ ସୋର ଥିବା, ବହୁତ ଗତ ବର୍ଷ ମାୟା ବଗିଚାକେ ପ୍ରଶାସନ ଉଚ୍ଛେଦ କରିଥିଲା। ଆଜି ସ୍ଥିତି ଯାଇକିରି ଦେଖନ୍ତୁ, ରିଙ୍ଗ ରୋଡ଼କେ ଦେଖନ୍ତୁ। ତ ସେଥିପାଇଁ ସରକାର ଯେନ୍ ବି ପ୍ରୋଜେକ୍ଟକେ ନେଉଛେ, ତାକେ ପୁରା କମ୍ପ୍ଲିଟ୍ କରବାର କଥା। ଉଚ୍ଛେଦ କରିକି ଛାଡ଼ିଦେବେ, ଫେର୍ 2-3 ବର୍ଷ ଯିବା, ସେ ଜାଗା ଫେର୍ ଇନକ୍ଲୁଡେଡ଼ ହେଇଯିବା, ତାହେଲେ ସେ ତାର ଲାଭ କିଛି ନାହିଁ, ବରଂ କ୍ଷତି ହେବ ଲୋକ।
ଦେଖନ୍ତୁ, ଯେନ୍ ଡେମୋଲିସନ୍ ହେଉଛି ଟୁ ୱାଇଡନ୍ ଦ ରୋଡ୍, ଏଇଟା ବହୁତ ଜରୁରୀ ହେ। ସମ୍ବଲପୁରରେ ବହୁତ ଜାଗାରେ ଆପଣ ଦେଖିବେ ଯେ ରାସ୍ତା ଉପରେ ରୋଡ୍ ସ୍ପେସ୍କେ ଏନକ୍ରୋଚ୍ କରି ଲୋକ ଦୋକାନ ବଜାର କରିଦେଇଛନ୍। ବିଭିନ୍ନ ଜାଗାରେ ରୋଡ୍ ସ୍ପେସ୍ଟା ବହୁତ ସାନ ହେଇଯାଇଛି, ସେଥିପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେସି। ଆଉ ଯଦି ଡେମୋଲିସ୍ କରିକିରି ରାସ୍ତା ବାହାର କରୁଛନ୍, ନିଶ୍ଚୟ ଖୁସି କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଖାଲି ଭାଙ୍ଗିକିରି ଗୋଟେ ଥର ରହିଗଲେ ନାଇଁ ହୁଏ। କାରଣ ଆପଣ ଯଦି ଦେଖିବେ, ଥରେ ଭାଙ୍ଗି ଯାଏସି, 20 ଦିନ ପରେ ଦେଖିବେ ଫେର୍ ଯେନ୍ ଦୋକାନ ମାନେ ଆରମ୍ଭ ହେଇଯାଉଛି, ତ ତାର କିଛି ଅର୍ଥ ନାହିଁ। ତାକେ ବି ଏନସିଓର କରବାର କଥା ଯେନ୍ଟା ସରକାରୀ ଜାଗା, ରାସ୍ତା ଜାଗା, ରାସ୍ତା ରାସ୍ତା ରହୁ ଆଉ ଦୋକାନ ଦୋକାନ ରହୁ, ରାସ୍ତାର ଜାଗା ଛାଡ଼ବାର ନିହାତି।
ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତିଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଏଭଳି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସେଟା ଆମର ରୋଡ ୱାଇଡେନିଂ ହେବାର ଅଛି। ଦୁଇଟା ଜଙ୍କସନ୍ ପଏଣ୍ଟ ରହିଯାଉଛି ଯେହେତୁ ଚର୍ଚ୍ଚ ଛକଟା ଆପଣଙ୍କର ଫ୍ଲାଏଓଭର ଦୁଇଟା ରହିଯାଉଛି, ଗୋଟେ ଫ୍ଲାଏଓଭର ଲ୍ୟାଣ୍ଡିଂ ରହିଯାଉଛି ଏଠି, ଦୁଇଟା ଯାକ ଫ୍ଲାଏଓଭରର ଯେହେତୁ, ତେଣୁକରି କଞ୍ଜେସନ୍ ଅଧିକା ହେଇଯାଉଛି। ଟ୍ରାଫିକକୁ ଡିକଞ୍ଜେଷ୍ଟ କରିବା ପାଇଁ ଆମେ ଡ୍ରାଇଭ୍ ନେଉଛୁ। ଯେଉଁଗୁଡ଼ାକ ଏକ୍ସଟେଣ୍ଡେଡ଼ ଷ୍ଟ୍ରକ୍ଚର ଗୁଡ଼ା ତାକୁ ବାହାର କରିଦିଆଯାଉଛି ଏବଂ ଯେଉଁଗୁଡ଼ାକ ରାସ୍ତା ଉପରେ ଅଛି ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ସେଗୁଡ଼ା ମଧ୍ୟ ଆମେ ଏନଫୋର୍ସ କରୁଛୁ, ସୋ that ରାସ୍ତା ତିଆରି ହେଲା ବେଳେ ଚଉଡ଼ା ହେଇକରି ହେବ ଏବଂ ଟ୍ରାଫିକ୍ ଡିକଞ୍ଜେଷ୍ଟ। ଚୁରାପଡ଼ା ଛକରୁ ଆମେ ଡ୍ରାଇଭ୍ ଷ୍ଟାର୍ଟ କରୁଛୁ, ବିଶେଷ କରି ଚର୍ଚ୍ଚ ଛକ ଏବଂ ଜିଏମ୍ କଲେଜ ସାମ୍ନା ଫୁଟପାଥ ଏଇସବୁ ଜିନିଷ।
ଗୋଟିଏ ପଟେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ପୁଣି ସେଇ ରାସ୍ତାରେ ଯେଭଳି ଆଗକୁ ଜବରଦଖଲ ଦେଖା ନଯିବ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.